ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to Odia blogger Kiran Chandni. ମୁଁ ସକାଳୁ ଉଠି ଆଜି ଗାଧୁଆ ପାଧୁଆ କରିକି ରେଡ଼ି ହେଇଯାଇଛି, କାହିଁକିନା ଆଜି ଆମ ଘରକୁ ସ୍ପେଶିଆଲ୍ ଗେଷ୍ଟ ଆସିବାର ଅଛି। ତାଙ୍କୁ ସ୍ପେଶିଆଲ୍ ନିମନ୍ତ୍ରଣ କରାହେଇଛି। ତ କେଉଁଥିପାଇଁ ତାଙ୍କୁ ନିମନ୍ତ୍ରଣ କରାହେଇଛି ଆଉ କିଏ ସବୁ ଆସିବେ, ଚାଲନ୍ତୁ ମୁଁ ଏଇ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ତ ନିଶ୍ଚିତ ଦେଖିବେ ଏଇ ବ୍ଲଗ୍ଟି ଆଉ ଆଶା କରୁଛି ଆପଣମାନଙ୍କୁ ଏହି ବ୍ଲଗ୍ଟି ନିଶ୍ଚୟ ଭାବରେ ଭଲ ଲାଗିବ। ତ ବିନା ସ୍କିପ୍ କରି ଏହି ବ୍ଲଗ୍ଟିକୁ ଦେଖନ୍ତୁ ଆପଣମାନେ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଗେଷ୍ଟ ଆସିବା ପୂର୍ବରୁ ହିଁ କୁକିଂ କାମଟା ସାରିଦେବା, କାହିଁକିନା ଗେଷ୍ଟ ଆସିଲା ପରେ ଆଉ କିଛି କରିହେବନି, କାହିଁକିନା ତାଙ୍କ ସହିତ ବି କିଛିଟା ଗପସପ କରିବା ପାଇଁ ଇଚ୍ଛା ହେବ, ଟାଇମ୍ ସ୍ପେଣ୍ଡ କରିବା ପାଇଁ ଇଚ୍ଛା ହେବ। ସେଇଥିପାଇଁ କିଛିଟା ଆଗରୁ କାମ ସାରିଦେଲେ ହିଁ ବେଟର୍। ତ ମୁଁ ଯାଉଛି କିଚେନ୍କୁ, ଚାଲନ୍ତୁ ମୋ ସହିତ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ଲେଟ୍ରେ ମୁଁ କ'ଣ କ'ଣ ସବୁ ରଖିଦେଇଛି, ଭଲସେ ସଜେଇକିନା ରଖିଦେଇଛି। ତାପରେ ଦେଖନ୍ତୁ, ବିରି ଚାଉଳ ବଟା, ୟାକୁ ଆଗରୁ ମୁଁ ଭେଦେଇକି ରଖିଥିଲି, ତାପରେ ପେଷ୍ଟ କରିକି ରଖିଦେଲି। ଦେଖନ୍ତୁ, ପିଆଜକୁ ଚପ୍ କରିକିରି ମୁଁ କାଟିକି ରଖିଛି। ପ୍ଲେଟ୍ରେ ଅଦା ଛେଚା ରଖିଛି, ତାପରେ କଞ୍ଚା ଲଙ୍କା ରଖିଛି, ଜିରା ଅଳ୍ପ ରଖିଛି ଆଉ ଭୃସଙ୍ଗ ପତ୍ର ରଖିଛି। ଆଉ ଦେଖନ୍ତୁ, ଏଇଟା ବିରି ଚାଉଳ ବଟା। ବିରି ଚାଉଳ ବଟାକୁ ଭଲସେ ଆପଣ ପେଷ୍ଟ କରିଦେବେ। ତାପରେ ତେଲ ଗରମ ହେବ କଢ଼େଇରେ। ଗରମ ହେଇସାରିଲା ପରେ ତାକୁ ଭଲସେ ଗରମ କରିଦେବେ, ଯେମିତି ମାନେ ଯେଉଁ ଟାଇପ୍ର ଛଣା ହେଇପାରିବ ସେଇ ଟାଇପ୍ର ଗରମ କରିଦେବେ। ଦେଖନ୍ତୁ, ମୁଁ ବିରି ଚାଉଳ ବଟାରେ କେମିତି ପିଆଜ ମିକ୍ସ କଲି ଫାଷ୍ଟ, ତାପରେ ଅଦା ଛେଚା ଦିଆହେଲା, ତାପରେ କଞ୍ଚା ଲଙ୍କାକୁ ମୁଁ ପକାଉଛି। ତାପରେ ଦେଖନ୍ତୁ, ଜିରାଟା ମାନେ ଯେତିକି ଜିରା ଦରକାର ସେତିକି ହିଁ ଦେବେ, ଅଧିକା ଦେଲେ ତାର ଫ୍ଲେଭରଟା ବିଗିଡ଼ିଯିବ। ତ ଦେଖନ୍ତୁ, ଭୃସଙ୍ଗ ପତ୍ର ପକାଇଲି। ଏବେ ଭୃସଙ୍ଗ ପତ୍ର ଆପଣ ଅଧିକା ଦେଇପାରନ୍ତି, କିଛି ଅସୁବିଧା ନାହିଁ। ତାର ସ୍ମେଲଟା ବହୁତ ଭଲ ଆସେ ମସଲା ବଡ଼ାରେ। ତ ମୁଁ ମସଲା ବଡ଼ା ହିଁ ତିଆରି କରୁଛି। ତ ଆମର ଗେଷ୍ଟମାନଙ୍କ ପାଇଁ ଏଇ ମସଲା ବଡ଼ା ହିଁ ତାଙ୍କୁ ପସନ୍ଦ ହୁଏ, ସେଥିପାଇଁ ମୁଁ ଆଗରୁ ହିଁ ପ୍ରିପାରେସନ୍ କରିକି ରଖିଥିଲି। ଦେଖନ୍ତୁ, ଭଲ ଭାବରେ ୟାକୁ ଭଲସେ ମିକ୍ସ କରିଦେବେ ପେଷ୍ଟଟାକୁ। ମିକ୍ସ ଯଦି ଭଲସେ ନ ହେବ ତ ବରାର ସେପ୍ ଭଲ ଆସିବନି। ତେଣୁକରି ଆପଣ ଭଲସେ ମିକ୍ସ କରିଦେବେ ପେଷ୍ଟକୁ, ଯେମିତି ପିଆଜ, ତାପରେ କଞ୍ଚା ଲଙ୍କା, ଅଦା ଛେଚା ଆଉ ଯେଉଁ ଜିରା, ଭୃସଙ୍ଗ ପତ୍ର ଭଲସେ ମିଶିଯିବ। ତାପରେ କିଛି ସଲ୍ଟ ମିଶାଇ ଦେବେ ଏକର୍ଡ଼ିଂ ଟୁ ଟେଷ୍ଟ। ଆପଣଙ୍କୁ ଯେତେ ପରିମାଣର ମାନେ ଲୁଣ ଦରକାର, ସେଇ ହିସାବରେ ଆପଣ ପକାଇଦେବେ। ତାକୁ ପକାଇକରି ପୁଣି ଥରେ ତାକୁ ଭଲସେ ଗୋଳେଇ ଦେବେ, ଯେମିତିକି ଲୁଣଟା ଭଲସେ ସେ ଭିତରେ ମେଲ୍ଟ ହେଇଯିବ। ମେଲ୍ଟ ହେଇକିନା ତାର ଟେଷ୍ଟଟା ବାହାରି ପଡ଼ିବ। ଯେମିତି ଆମେ ଲୁଣକୁ ଭଲସେ ଯଦି ନ କରିବା, ତାହେଲେ ଲୁଣଟା ରହିଯିବ ସେ ଭିତରେ ଆଉ ଭଲ ଲାଗିବନି। ତାପରେ ଦେଖନ୍ତୁ, ଗୋଟି ଗୋଟି କରି ଆପଣ ପକାଇଦେବେ ତେଲରେ। ଯେମିତି ଦେଖନ୍ତୁ, ମୁଁ ଗୋଟି ଗୋଟି ପକାଇ ସାରିଲିଣି ଅଲରେଡ଼ି, ମୋ ବରା ହେଇସାରିଲାନି ଅଲରେଡ଼ି। ଦେଖନ୍ତୁ, ଯେତେ ଭଲସେ ଆପଣ ଗୋଳେଇବେ, ତାକୁ ଭଲସେ ସେପ୍ ଦେବେ। ଦେଖନ୍ତୁ, ବରାର ଆକାର କେମିତି ଆସିଛି। କେମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣ ତାକୁ ତେଲରେ ଫ୍ରାଏ କରିବେ, ଯେମିତି ତେଲଟା ଅଧିକା ଗରମ ନ ହୁଏ କି ଅଧିକା ଥଣ୍ଡା ବି ନଥାଏ। ଅଧିକା ଥଣ୍ଡା ଥିଲେ ଖରାପ ହେଇଯାଇପାରେ ବରାଟା, ମାନେ ତେଲଟା ବେଶୀ ସୋକ୍ କରିନେବ, ଆଉ ଅଧିକା ଗରମ ହେଇଗଲେ ବି ପୋଡ଼ି ପୋଡ଼ିଯିବ। ସେଇଥିପାଇଁ ଆପଣଙ୍କୁ ଏକଦମ ପରଫେକ୍ଟ ଗରମ ହିସାବରେ ତେଲଟାକୁ ରଖିବେ। ଫାଷ୍ଟ କିଛିଟା ପକାଇକି ଚେକ୍ କରିଦେବେ, ଯେହେତୁ ଯେଉଁ ପୋଡ଼ିଯିବ ଯଦି ତାକୁ ଟିକେ କମ୍ କରିଦେବେ। ତାପରେ ଟେଷ୍ଟ କରିକି ହିଁ ପକାଇବେ ତେଲଟା କେତେ ପରିମାଣରେ ଗରମ ଅଛି, ନହେଲେ ବରାଟା ଏକଦମ ଖରାପ ହେଇଯିବ। ସେଇଥିପାଇଁ ଆପଣଙ୍କୁ ଭଲସେ ଚେକ୍ କରିକିରି, ମାନେ ଠିକ୍ ଟେମ୍ପରେଚର୍କୁ ଦେଖିକିରି ଆପଣ କେତେ ହଟ୍ ହେଲା ତେଲଟା, ସେଇ ହିସାବରେ ଆପଣ ବରାଟା ପକାଇ। ଦେଖନ୍ତୁ, କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ହେଇକି ଫ୍ରାଏ ହେଇକି ବରା ଗୁଡ଼ାକ ବାହାରି ପଡ଼ିଛି। ଏମିତି ହିଁ ଆପଣମାନେ କରିବେ, ବହୁତ ହି ସୁନ୍ଦର ଲାଗିବ ଆଉ ଟେଷ୍ଟ ହିଁ ବହୁତ ବଢ଼ିଆ ଲାଗିବ। ଏଇଟା ରେଡ଼ି ଫର୍ ଇଟ୍। ଦେଖନ୍ତୁ, ମସଲା ବଡ଼ା ପ୍ରସ୍ତୁତ ହେଇଯାଇଛି। ତ ମୁଁ କିଛି ଫଟୋ ଦେଇଦେଇଛି। ଆମ ଘରକୁ ଯେଉଁମାନେ ଗେଷ୍ଟ ଆସିଲେ, ତାଙ୍କ ପାଇଁ କ'ଣ ସବୁ ତିଆରି ହେଇଥିଲା, ଏସବୁ ମୁଁ ପିକ୍ଚର୍ ମାଧ୍ୟମରେ ଶୋ କରିଦେଲି ଆପଣମାନଙ୍କୁ। ଦେଖନ୍ତୁ, ଆଉ ଗୋଟେ ପିକ୍ଚର୍ ଦେଇଛି, ଯେଉଁଟାକି ବାପା, ମା, ମାମୁଁ, ମାଇଁ ଅଛନ୍ତି। ଏ ଫାଷ୍ଟ ଆମ ବଡ଼ ମାମୁଁ, ବଡ଼ ମାଇଁ। ସେକେଣ୍ଡ ପିକ୍ରେ ଆମର ସାନ ମାଇଁ, ସାନ ମାମୁଁ, ଝିଅ ଅଛନ୍ତି। ଏଇଟା ଦେଖନ୍ତୁ, ଝିଅ ଫାଷ୍ଟ ଆସିଲା ଆମ ଘରକୁ। ତାଙ୍କୁ ଡକା ହେଇଥିଲା ସ୍ପେଶିଆଲ୍ ଅକେଜନ୍ରେ, ଯେମିତିକି ଆମର ଆଈ ଶାଶୁଙ୍କର ଡେଥ୍ ହେଇଯାଇଥିଲା, ତ ତାଙ୍କୁ ବର୍ଷେ ଭିତରେ ହିଁ ଡାକିବାର ଅଛି, ମାନେ ଘର ମାଡ଼ିବାର ଅଛି ତାଙ୍କୁ ଡାକିବା ପାଇଁ। ତ ତାଙ୍କୁ ସେଇଥିପାଇଁ ଡକା ହେଇଥିଲା ଭଲ ଦିନ ଦେଖିକିରି। ତା ପଛରେ ପଛରେ ତା ମାମା ପାପା ବି ଆସୁଛନ୍ତି। ତ ତାକୁ ଗୋଡ଼ ଧୋଇବା ପାଇଁ ମୋ ଶାଶୁ ମା' କହିଲେ, ତ ସେ ଗୋଡ଼ ଧୋଉଛି। କହିଲା, ନାଇଁ, ମୁଁ ଧୋଇବିନି। ତ ତାକୁ କହିଲେ, ନାଇଁ, ଧୋ, ଧୋଇଲେ ଭଲ ବୋଲିକି କହିଲେ। ତ ଦେଖନ୍ତୁ, ସେ ଗୋଡ଼ ଧୋଇ ପକାଉଛି, ଏକଦମ ସ୍ମାଇଲ୍ ମାରି ମାରି ଆସୁଛି ସେ। ଦେଖନ୍ତୁ, ତାପରେ ମାମୁଁ ବି ଆସିଯିବେ। ଏମିତି ଆମର ଡକା ହେଇଥିଲା, ଆମର କଲଚର୍ ସେଇଟା। ଦେଖନ୍ତୁ, ସାନ ମାମୁଁ ଆସିଗଲେ, ତା ପଛକୁ ମାଇଁ ବି ଆସିବେ। ସେଇଟା ମୁଁ ସୁଟ୍ କରିପାରିନି। ଇଏ ହେଉଛନ୍ତି ଆମ ସାନ ମାମୁଁ, ମାନେ ସାନ ମାମୁଁ ମାନେ ସାନ ମାମୁଁ ଶ୍ୱଶୁର। ଦେଖନ୍ତୁ, ଏଇଟା ସାନ ମାଇଁ, ମାମୁଁ ଆଉ ଝିଅ ଅଛନ୍ତି। ତାଙ୍କର ଗୋଟିଏ ପୁଅ ମଧ୍ୟ ଅଛି, ସେ ଆସିପାରିଲାନି। ଦେଖନ୍ତୁ, ଏବେ ସନ୍ଧ୍ୟା ସମୟ ହେଇଯାଇଛି। ତ ଆମର ବଡ଼ ମାଇଁ ଶାଶୁ ଓ ମାମୁଁ ଶ୍ୱଶୁରଙ୍କର ଫଟୋ ଆଗରୁ ଦେଖେଇଦେଲି ମୁଁ। ଏଇଟା ଗ୍ରୀନ୍ କଲର୍ ଶାଢ଼ୀ ଯେଉଁ ପିନ୍ଧିଛନ୍ତି, ସେ ମୋ ଶାଶୁ। ପିଙ୍କ କଲର୍ର ଶାଢ଼ୀରେ ମୋ ମାଇଁ ଶାଶୁ ଆଉ ମୁଁ। ଏଇଟା ଦେଖନ୍ତୁ, କିଛି ସନ୍ଧ୍ୟା ସମୟରେ ପିକ୍ ଉଠେଇଥିଲୁ। ମାମୁଁ ମାଇଁ ଅଛନ୍ତି, ଦେଖନ୍ତୁ ଏଇ ପିକ୍ରେ। ଆଉ ତାପରେ ସନ୍ଧ୍ୟା ହେଇଗଲା, ତ ସେମାନେ ବହୁତ ଦୂରକୁ ଯିବାର ଥିଲା। ଆମେ ଯେଉଁ ଜାଗାରେ ରହୁଛୁ, ମ୍ୟାକ୍ସିମମ୍ 3-4 ଘଣ୍ଟା ଲାଗିଯିବ, ଟ୍ରେନ୍ରେ ଯିବାକୁ ପଡ଼େ ତାଙ୍କ ସେଇ ଜାଗାକୁ। ସେଇଥିପାଇଁ ଦେଖନ୍ତୁ, ଅଟୋଟେ ଡକା ହେଇଛି। ଅଟୋରେ ସେମାନେ ଯିବେ ରେଲୱେ ଷ୍ଟେସନକୁ। ସେଇଥିପାଇଁ ମା, ମୋ ହଜବେଣ୍ଡ ଆଉ ମାମୁଁ ସେ ଦେଖ କେମିତି ଚଢ଼ିବେ ସେଇଟା ଚେଷ୍ଟା କରୁଛନ୍ତି। ବ୍ୟାଗ୍ ସବୁ ନେଇ ସାରିଲେଣି ଅଲରେଡ଼ି। ତ ଦେଖନ୍ତୁ, ସେମାନେ ଯିବେ ଏଥର। ତ ଗଲେ ସେମାନେ। ତ ଶାଶୁ ମା' ବାଏ ବାଏ କରି ଯାଉଛନ୍ତି ଆକୁ ଆକୁ, ମନରେ ତାଙ୍କ ଦୁଃଖ ଅଛି। ତ ଆମେ ପହଞ୍ଚିଗଲୁ ଟ୍ରେନ୍ ଷ୍ଟେସନକୁ। ଦେଖନ୍ତୁ, ମାମୁଁ କେମିତି ବାଏ କହୁଛନ୍ତି। ସେଇଠି ମାଇଁ ମଧ୍ୟ ବସିଛନ୍ତି, ହଜବେଣ୍ଡ ଛିଡ଼ା ହେଇଛନ୍ତି। ଆମେ ଦୁଇ ଜଣ ଯାକ ଆସିଥିଲୁ ଛାଡ଼ିବା ପାଇଁ ତାଙ୍କୁ। ତ ଟ୍ରେନ୍ ବହୁତ ଭିଡ଼ ଥିଲା, ତ ବୁଢ଼ା ବୁଢ଼ୀ ଲୋକ ନା, ଚଢ଼ି ପାରିବେନି, ଅସୁବିଧା ହେବ। ସେଥିପାଇଁ ଆମେ ଚଢ଼େଇ ଦେଲୁ। ଚଢ଼େଇକିନା ଠିକ୍ସେ ତାଙ୍କୁ ସିଟ୍ ଆରେଞ୍ଜ କରିକିରି ଦେଲୁ ବସିବା ପାଇଁ। ସେମାନେ ଯେତେବେଳେ କମ୍ଫର୍ଟେବୁଲ୍ ଫିଲ୍ କଲେ, ସେତେବେଳେ ତାଙ୍କ ସାମାନ ଫାମାନ ଯାହା ବି ଥିଲା, ତାକୁ ରଖି ରାଖିକିରି ଆସିଲେ। ହଜବେଣ୍ଡ ଭଲସେ ରଖିଦେଲେ, ନହେଲେ ତ ଏତେ ଭିଡ଼ ଭିତରେ ଟ୍ରେନରେ ଚଢ଼ବାଟା ବହୁତ କଷ୍ଟ ହେଇଯାଇଥାନ୍ତା। ତ ତାଙ୍କୁ ଭଲସେ ବସା ହେଲା ଠିକ୍ସେ। ଦେଖନ୍ତୁ, ଦେଖାଯାଉଛି ବି। ଦେଖନ୍ତୁ, ଏବେ ସେମାନେ ଭଲସେ ସେଟଲ୍ ହେଇଗଲେ ତ ଟ୍ରେନରେ।
ତ ଫ୍ରେଣ୍ଡସ୍, ଏବେ ହିଁ ଆମେ ଘରକୁ ପହଞ୍ଚିଲୁ। ଟ୍ରେନ୍ ଛାଡ଼ିଲା, ତାପରେ ହିଁ ଆମେ ଘରକୁ ଆସିଲୁ। ତ ପାଖାପାଖି 9:30 ହେଇଗଲା ଘରକୁ ପହଞ୍ଚୁ ପହଞ୍ଚୁ, କାହିଁକିନା ଟ୍ରେନ୍ ତାଙ୍କର ବହୁତ ଲେଟ୍ ଥିଲା। ତ ପାଖାପାଖି ଆମକୁ 2 ଘଣ୍ଟା ୱେଟ୍ କରିବାକୁ ପଡ଼ିଲା ରେଲୱେ ଷ୍ଟେସନରେ। ତାଙ୍କୁ ଠିକ୍ ଜାଗାରେ ବସେଇଦେଲୁ। ବସେଇବା ପରେ ଟ୍ରେନ୍ଟି ଛାଡ଼ିଲା, ତାପରେ ଯାଇ ଆମେ ଆସିଲୁ। ଜଷ୍ଟ ଏବେ ଟାଇମ୍ ହେଇଯାଇଛି 9:30। ତ ଏବେ ହିଁ ଜଷ୍ଟ ଆମେ ଘରକୁ ପହଞ୍ଚିଲୁ। ତ ଫ୍ରେଣ୍ଡସ୍, ମୁଁ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି, କାହିଁକିନା ବହୁତ ସମୟ ହେଇଗଲାଣି। ତ ଏବେ ଘରେ ଖିଆପିଆ ବି ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏହି ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିବି। ତ ଆପଣ ନିଶ୍ଚୟ ଭାବରେ ଦେଖିବେ ଏହି ବ୍ଲଗ୍ଟିକୁ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। Thank you, ଧନ୍ୟବାଦ, ବାଏ।